ଧାତୁର ଆକ୍ଟିଭିଟି 4.15 ଆଜି ଆମେ କରିବା। ଦେଖ, ଏହି ପରୀକ୍ଷଣ କରିବା ପୂର୍ବରୁ ପ୍ରଥମେ ଆବଶ୍ୟକ ଉପକରଣ ପିଲା ଆମେ କ'ଣ ନେଇଛେ ନା ଟେଷ୍ଟ ଟ୍ୟୁବରେ ଆମେ କିଛି ପରିମାଣରେ କପର ସଲଫେଟ୍ର ଦ୍ରବଣ ଏବଂ ଫେରୋ ସଲଫେଟ୍ର ଦ୍ରବଣ, କପର ସଲଫେଟ୍ର ଦ୍ରବଣ ଏଠାରେ ପ୍ରସ୍ତୁତ କରିଅଛୁ। ଏଠି ଦେଖ, କିଛି ଫେରୋ ସଲଫେଟ୍ର ସ୍ଫଟିକ ରଖିଅଛି ଏବଂ ଏଠି କପର ସଲଫେଟ୍ର କିଛି ସ୍ଫଟିକ ରଖିଅଛି। ଏହି ସ୍ଫଟିକରୁ ମୁଁ ଏହି ଦ୍ରବଣ ଗୁଡ଼ିକ ପ୍ରସ୍ତୁତ କରିଅଛି। ଏବେ କିଛି ଜିଙ୍କ୍ ଦାନା ଆମ ମଧ୍ୟରେ ପ୍ରବେଶ କରିବ। ଏବେ ଆମେ କପର ଧାତୁଟିକୁ ଫେରୋ ସଲଫେଟ୍ ଦ୍ରବଣରେ ପ୍ରସ୍ତୁତ କରିବା। ଏହାପରେ ଲୁହା କଣ୍ଟାଟି କପର ସଲଫେଟ୍ର ଥିବା ଦ୍ରବଣ ମଧ୍ୟରେ ପ୍ରବେଶ କରିବ। 2 ଦିନ ପରେ ଆମେ ଯେଉଁ ଟେଷ୍ଟ ଟ୍ୟୁବ୍ ୱାନ୍ରେ ଯେଉଁ ରଖିଛେ, ଟେଷ୍ଟ ଟ୍ୟୁବ୍ ୱାନ୍ରେ ଏଠି କ'ଣ ରହୁଛି ନା ଏଠି ଯେଉଁ ଜିଙ୍କ୍ ଦାନା ନେଇଥିଲେ, ଜିଙ୍କ୍ କ'ଣ କରୁଛି ନା କପରକୁ ଏଠି ବିସ୍ଥାପିତ କରୁଛି। ଏଥିରେ ଯେଉଁ ଦ୍ରବଣଟି ଜିଙ୍କ୍ ସଲଫେଟ୍ ଦ୍ରବଣ ରହିଛି ଏଠି। ଏବଂ ଟେଷ୍ଟ ଟ୍ୟୁବ୍ ଟୁରେ ଆଇରନ୍ ସଲଫେଟ୍ ନେଇଥିଲେ ଆମେ ଏବଂ ତା ସହିତ ଆମେ କପର ନେଇଥିଲେ। ଆମେ ଜାଣିଛେ ଆଇରନ୍ ସଲଫେଟ୍ ଏଠି କ'ଣ ଥିଲା ନା ଅଧିକ ପ୍ରତିକ୍ରିୟାଶୀଳ କାଠାରୁ ଥିଲା ନା ଆମ କପର ଠାରୁ ଥିଲା। ତେଣୁ ଏଠି ଭଲ ଭାବେ ଲକ୍ଷ୍ୟ ରଖ, ଏଠି କପରର କୌଣସି ବି ପରିବର୍ତ୍ତନ ହୋଇନାହିଁ। ଏଠି ପିଲା ଲକ୍ଷ୍ୟ ରଖ, ଟେଷ୍ଟ ଟ୍ୟୁବ୍ ଥ୍ରୀରେ ଆମର ଏଠି କ'ଣ କରୁଛି ନା ଏଫି କ'ଣ କରୁଛି ନା ଆମର କପରକୁ ବିସ୍ଥାପିତ।